ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। ସମୟ ଅଭାବରୁ ତ ଆଉ ଠିକ୍ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରି ହେଉନି। ପ୍ରାୟ ସାଙ୍ଗ ପିଲାମାନେ କହୁଛନ୍ତି ଭିଡ଼ିଓ କାହିଁକି ଆସୁନି, ଭିଡ଼ିଓ କାହିଁକି ଆସୁନି। ଆଉ ତାଙ୍କ କଥା ରଖିକି ଆଜି ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ବନେଇବା ପାଇଁ ଯାଉଛି। ସେଇ ଭିଡ଼ିଓର ନାଁ ହେଉଛି ଅଷ୍ଟଶମ୍ଭୁ ମେଳନ। ନରସିଂହପୁରରେ କିପରି ଅଷ୍ଟଶମ୍ଭୁ ମେଳନଟାକୁ ବହୁତ ଧୁମଧାମରେ ପାଳନ କରାଯାଉଛି, ଆସନ୍ତୁ ଆପଣମାନଙ୍କୁ ମୁଁ ବହୁତ ସର୍ଟକଟ୍ରେ ଟିକେ ବୁଝେଇ କହିଦେଉଛି। ତାପରେ ଆମେମାନେ ଭିଡ଼ିଓଟାକୁ ଆରମ୍ଭ କରିବା। ଆଉ ଯଦି ବି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତଳେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେମାନେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲାବେଳେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଟିକେ ବହୁତ ସର୍ଟକଟ୍ରେ ବୁଝେଇ କହିଦେଉଛି। କଟକ ଜିଲ୍ଲା ନରସିଂହପୁର ଗଡ଼ଜାତରେ ଅନୁଷ୍ଠିତ ଅଷ୍ଟଶମ୍ଭୁ ମେଳନ ଉତ୍ସବ 1829ରୁ 1841 ମଧ୍ୟରେ ରାଜା ସୋମନାଥ ହରିଚନ୍ଦନ ମାନସିଂହ ପ୍ରଥମେ ଏଇଟାକୁ ଆରମ୍ଭ କରିଥିଲେ। ଏହି ଉତ୍ସବ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ହୋଇଥାଏ। ଏହି ଦିନ ନରସିଂହପୁରରୁ ବିଭିନ୍ନ ଅଞ୍ଚଳରେ ଥିବା ଅଷ୍ଟଶମ୍ଭୁ ଯଥା ଏକରେ ହେଲା ଚମ୍ପାନାଥ, ଦୁଇରେ ଭୋଳାନାଥ, ତିନିରେ ସୋମନାଥ, ଚାରିରେ ମୁକ୍ତାନାଥ, ପାଞ୍ଚରେ ସ୍ୱପ୍ନେଶ୍ୱର, ଛଅରେ ରୂପାନାଥ, ସାତରେ ଗୁପ୍ତେଶ୍ୱର, ଆଠରେ ସ୍ୱପ୍ନେଶ୍ୱର। ବାସ୍ତବରେ ଏମାନେ ହେଉଛନ୍ତି ସବୁ ଫୁଟାଲିଙ୍ଗ। ଓଡ଼ିଶାରେ ସମସ୍ତ ମେଳନ ଉତ୍ସବରେ ମୁଖ୍ୟତଃ ରାଧାକୃଷ୍ଣଙ୍କ ମେଳନ ହେଉଥିବା ବେଳେ ଏଠାରେ ଶମ୍ଭୁ ମେଳନ ହୋଇଥାଏ। ପ୍ରତ୍ୟେକ ମେଳନ ଉତ୍ସବକୁ ଠାକୁରମାନେ ବିମାନରେ ଆସୁଥିବା ବେଳେ ଏଠାକାର ଶମ୍ଭୁ ବିଗ୍ରହୀମାନେ ବୃଷଭ ପୃଷ୍ଠକୁ ବିଜେ ହୋଇ ଆସନ୍ତି। ଏହିଭଳି ଏକ ନିଆରା ପରମ୍ପରା ଓଡ଼ିଶାର ଅନ୍ୟ କୌଣସିଠାରେ ଆପଣମାନେ ଦେଖିବାକୁ ପାଇପାରିବେ ନାହିଁ। ଏହି ଦେବଯାତ୍ରା ସନ୍ଧ୍ୟା ସମୟରେ ଆରମ୍ଭ ହୋଇ ରାତ୍ରର ଶେଷ ପ୍ରହରରେ ଶେଷ ହୋଇଥାଏ। ନରସିଂହପୁରରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଲୋକମାନଙ୍କର ଭିଡ଼ ଜମା ହୁଏ। ଏହିପରି ଭାବେ ନରସିଂହପୁରର ମହାନ ପର୍ବ ଅଷ୍ଟଶମ୍ଭୁ ମେଳନ ପ୍ରତିବର୍ଷ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଆପଣମାନେ ତ ଅଷ୍ଟଶମ୍ଭୁ ବିଷୟରେ କିଛି ନା କିଛି ଜାଣିପାରିଲେ। ଏବେ ତାହେଲେ ଆସନ୍ତୁ ଆମେମାନେ ଭିଡ଼ିଓ ଟିକେ ଆରମ୍ଭ କରିବା। ବର୍ତ୍ତମାନ ଆସିକି ମୁଁ ପୁରା ଡେଲି ମାର୍କେଟରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ, ଆଜି ଯେହେତୁ ଅଷ୍ଟଶମ୍ଭୂ ଯାତ୍ରା ଅଛି, ସେଇଥିପାଇଁ ଆସ୍ତେ ଆସ୍ତେ ବହୁତ ପୁରା ଗହଳି ହେବାକୁ ଲାଗିଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ଟିକେ ମାର୍କେଟ ଭିତରର ଦୃଶ୍ୟ ଗୁଡ଼ା ସବୁ ଦେଖାଇ ଦେଉଛି। ତାପରେ ସେଇ ଯେଉଁ ପ୍ଲେସ୍ ଟିକେ ଯାଇକି ମୁଁ ଆପଣଙ୍କୁ ଦେଖାଉଛି ଆଉ ସବୁ କ'ଣ କ'ଣ ଅଛି। ଭାଇରେ, ବହୁତ ପୁରା ଗହଳି ପୁରା ହେଇଗଲାଣି। ପୁରା ଗହଳି ଆସ୍ତେ ଆସ୍ତେ ହେବାକୁ ପୁରା ଲାଗିଲାଣି। ଆଉ ଏଇପଟଟା ଏଇଠି ଦେଖିପାରୁଥିବେ, ଆମରି ଅଷ୍ଟଶମ୍ଭୂ ଯାତ୍ରା ଲେଖା ହେଇଛି, ଭଜନ ସମାରୋହ ହେଉଛି। ଆଉ ଏଇପଟେ ଆମର ସବୁ ବୃଷଭ ଉପରେ ଆମର ଶିବ ଠାକୁର ସବୁ ଅଛନ୍ତି। ଚାଲନ୍ତୁ, ସେଇ ଭିତରକୁ ଯାଇକି ମୁଁ ଆପଣଙ୍କୁ ଟିକେ ଦେଖାଉଛି। ଚାଲ, ଆଗ ମାର୍କେଟଟା ଆମେ ସବୁ କଭର ଟିକେ କରିଦେବା, ଦେଖିବା କେତେ କ'ଣ ଲୋକ ଅଛନ୍ତି। ଭାଇରେ, ମୁଣ୍ଡ ଖରାପ ଲୋକ ଆଜି ପୁରା। ଆଉ ସେଇପଟେ ବି ଆମର ଆଜି ବୈଶାଖୀ ମେଳା ଆଜି ପଡ଼ିଛି। ହେଇଗଲାଣି 5-6 ଦିନ ଖଣ୍ଡେ ହେଇଗଲାଣି ପଡ଼ିଛି ବୈଶାଖୀ ମେଳା, ସେଇଥିପାଇଁ ବି ପ୍ରବଳ ଲୋକ। ଦେଖିପାରୁଥିବେ ଆମର ସବୁ ବୃଷଭ ଉପରେ ଠାକୁର କେମିତି ସବୁ ବସିକି ଆସୁଛନ୍ତି। ସବୁ ଆସ୍ତେ ଆସ୍ତେ ଆସିଲେଣି। ଆଉ ଏଇପଟେ ବି ଦେଖିପାରୁଥିବେ, ଏଇଟା ହେଉଛି ପୁରା ଡେଲି ମାର୍କେଟର ଦୃଶ୍ୟ। ଏଇଠି ଦେଖନ୍ତୁ, ଯେହେତୁ ପରଦିନ ହୋଲି ଅଛି, ଏଠି ସବୁ ଦୋକାନ ବଜାର ବି ସବୁ ହୋଲି ପାଇଁ ସବୁ ଖୋଲିଛି। ଏଠୁ ବି ବହୁତ ଲୋକ ବି ଆସିକି ବି ସବୁ କିଣାକିଣି ସବୁ ଆରମ୍ଭ କରିଦେଲେଣି ହୋଲି ପାଇଁ।
ଚାଲନ୍ତୁ, ଆମେମାନେ ଏବେ ଭିତରକୁ ଏଣ୍ଟ୍ରି ଟିକେ କରିବା। ଆପଣମାନଙ୍କୁ ମୁଁ ଆଉ ସବୁ ଜିନିଷ ଗୁଡ଼ା ଟିକେ ଦେଖାଇ ଦେଉଛି। ଏଇଟା ଏଇଠୁ ଦେଖନ୍ତୁ, ଲେଖା ହେଇଛି ଅଷ୍ଟଶମ୍ଭୁଙ୍କ ଦଣ୍ଡଯାତ୍ରା ମେଲଣ 2024। ଏଇଠି ଆପଣମାନଙ୍କୁ ଆଜି 29 ଶମ୍ଭୁ ଆଉ 5 ବିଷ୍ଣୁଙ୍କର ପ୍ରତିମା ଆଜି ଦେଖିବା ପାଇଁ ମିଳିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ସବୁ ଆଜି କୋଉ କୋଉ ଶମ୍ଭୁ ଆଜି ଆସିଛନ୍ତି। ଚାଲନ୍ତୁ, ଗୋଟେ ମୁଣ୍ଡରୁ ମୁଁ ଆପଣଙ୍କୁ ଷ୍ଟାର୍ଟିଂ କରିକି ସବୁ ଦେଖାଇ ଦେଉଛି। ଚମ୍ପାନାଥ ମହାଦେବ ଚମ୍ପେଶ୍ୱର। ଆପଣମାନେ ଦେଖନ୍ତୁ, ପୁରା ଲାଇନ୍ କରିକି ପୁରା ଥୁଆ ହେଇଛି। ବୃଷଭ ପିଠିରେ ବାବା ଶମ୍ଭୁ ଆଜି ବସିଛନ୍ତି। ଭୋଳାନାଥ ମହାଦେବ। ଏ ଆସିନାହାନ୍ତି ଠାକୁର, ଆହୁରି ଆସିବେ ଆଉ।
ଇଏ ନୂଆ ଗାଁ ଯୋଉ ମୋ ବଡ ଭଣଜା।
ମୁକ୍ତାନାଥ, ରୂପାନାଥ,
ଏସବୁ ଅଷ୍ଟଶମ୍ଭୁ ହେଲା।
ତାଙ୍କ ପାଖରେ ଅଛନ୍ତି ସ୍ୱପ୍ନେଶ୍ୱର, ନୀଳକଣ୍ଠେଶ୍ୱର। ଭାଇରେ ଗହଳି। ବାଲୁଙ୍ଗେଶ୍ୱର ଜେମାଦେଇପୁର। ଏଇପଟେ ଦେଖିପାରୁଥିବେ, ଏପଟେ ଆହୁରି ଅଛି ବିଶ୍ୱନାଥ ଏକଡାଳ, ପଦ୍ମେଶ୍ୱର, ବାଣେଶ୍ୱର। ନରସିଂହପୁର ବ୍ଲକ ଭିତରେ ଯୋଉତକ ବି ଆମର ସବୁ ଅଛନ୍ତି, ଆଜି ଏଇଠିକି ସବୁ ଆସୁଛନ୍ତି। ଚଉଦ ବି ଶିବଙ୍କର ମନ୍ଦିର ଅଛି। କାନପୁର ବାଲୁଙ୍ଗେଶ୍ୱର, ଲିଙ୍ଗରାଜ ବୋଡ଼ିବନ୍ଧ, ନୃସିଂହ, କୋସ୍ତନାରାୟଣ। ଆଉ ଏଇ କଟା ଏଠି ଭଜନ ସମାରୋହ ହଉଛି। ଆଉ ଚମ୍ପାନାଥ ଚମ୍ପେଶ୍ୱର, ଭୋଳାନାଥ ମହାଦେବ। ଆହୁରି ଠାକୁର ଆସିନାହାନ୍ତି, କିନ୍ତୁ ଆସିବେ, ଲେଟ୍ରେ ଆସିବେ। ଆଉ ମୁକ୍ତାନାଥ ମହାଦେବ। ଏ ଭାଇରେ, ଯାଇ ବି ହଉନି, ଏତେ ଗହଳି ଯେ। ସ୍ୱପ୍ନେଶ୍ୱର ମହାଦେବ। ଦେଖିପାରୁଥିବେ ଆଜି ପୁରା କେତେ ଗହଳି ପୁରା ହେଇଛି, ପ୍ରବଳ ମୁଣ୍ଡ ଖରାପ ଗହଳି ଅଛି। ଗୁପ୍ତେଶ୍ୱର, ରୂପାନାଥ, ସ୍ୱପ୍ନେଶ୍ୱର। ଇଏ ଦି ଠାକୁର କୋଉ ଠାକୁର ରହିଲେ? ବାଲୁଙ୍କେଶ୍ୱର, ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର କାକୁଡ଼ିଆ। ବିଶ୍ୱନାଥ ଏକଡାଳ। ପଦ୍ମେଶ୍ୱର, ବାଣେଶ୍ୱର। ଏଇପଟ ବି ଆହୁରି ଅଛନ୍ତି। ନୀଳକଣ୍ଠେଶ୍ୱର ସୋଲବନ୍ଧ। ବାଲୁଙ୍ଗେଶ୍ୱର କାହ୍ନପୁର। ଲିଙ୍ଗରାଜ ଗୋଡ଼ିବନ୍ଧ। ନୃସିଂହ ଓସ୍ତନାରାୟଣପୁର। ଆଖଣ୍ଡଳମଣି ପଞ୍ଚଭୂମି ଛକ।
ଏଇଠି ଆପଣମାନେ ତ ଦେଖିଲେ 29 ଶମ୍ଭୁ ଏକାଥରେ ନରସିଂହପୁର ରାଜବାଟୀ ଭିତରକୁ ପଶିଲେ। ଚାଲନ୍ତୁ ଭିତରକୁ ଯାଇକି ମୁଁ ଆପଣମାନଙ୍କୁ ଆଉ ଟିକେ ଦେଖାଇ ଦେଉଛି ଭିତରେ ଆଉ ସବୁ କେମିତି କ'ଣ ସବୁ ସଜାସଜି ହେଇଛି। ଏ ଭାଇରେ, ଭିତରଟା ବି ପ୍ରବଳ ଗହଳି। ଏଇ ଘରେ କ'ଣ, ଏଇ ଘରେ ସବୁ ଭୋଗ ସବୁ ଅଛି। ଏଇଠି ଦେଖନ୍ତୁ, ଏଇଠି ବି ସବୁ 29 ଶମ୍ଭୁ ସବୁ ଲାଇନ୍ ହେଇକି ପୁରା ସଜେଇକି ରଖିଲେଣି। ଏରା କ'ଣ, ଏରା ସବୁ ଭୋଗ ସବୁ ଅଛି। ଏଇଟା ହେଲା ନରସିଂହପୁର ରାଜବାଟୀର ଭିତର ପ୍ଲେସଟା। ସବୁ ଲାଇନ୍ ହେଇକି ସଜା ହେଇଛି ଦେଖନ୍ତୁ। ଏ ମୁଣ୍ଡରୁ ସେ ମୁଣ୍ଡ ଯାକେ ପୁରା ଲାଇନ୍ କରିକି ପୁରା ସଜେଇକି ରଖିଛି। ନରସିଂହପୁର ଗଡ଼ଜାତର ଇଏ ହେଉଛି ପରମ୍ପରା।
ନେଇକି ବାଡ଼େଇ ଦଉନୁ।
ଆଉ ଏଇପଟେ ଏଇଠି ଦେଖନ୍ତୁ, ଚାରିଟା ବିମାନ ଥୁଆ ହେଇଛି। ଦେଖନ୍ତୁ ଏଇ ଭିତରେ କେତେ ପୁରା ଲୋକ, ପୁରା ଗହଳି। ଆଉ ଇଏ ଏଇଠି ହେଉଛନ୍ତି ରାଜ ପ୍ରତିଷ୍ଠାନ।
ନରସିଂହପୁର ରାଜା ଅଙ୍କିତ ସିଂ।
ଭାଇଙ୍କର ତ ଇଏ ଗଲେ ନା କଣ?